ହାତୀର ହେୟାର ଷ୍ଟାଇଲକୁ ନେଇ ଚର୍ଚ୍ଚା। ବବ୍ କଟ୍ ଚୁଟି ରଖିଛି ଏହି ହାତୀ। ତାମିଲନାଡୁର ଏହି ହାତୀର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୁଧା ରାମନେ ନାମକ ଜଣେ ଫରେଷ୍ଟ ଅଫିସର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଫଟୋଟିକୁ ସେୟାର କରିଛନ୍ତି। ଯେଉଁ ହାତୀଟିକୁ ନେଇ ଏତେ ଚର୍ଚ୍ଚା, ସେ ହାତୀଟିର ନାଁ ହେଉଛି ସେନଗାମାଲମ। ମୋନାରଗୁଡ଼ି ସହରର ରାଜଗୋପାଳ ସ୍ୱାମୀ ମନ୍ଦିରରେ ରହୁଥିବା ଏହି ହାତୀଟି ଏବେ ଚର୍ଚ୍ଚାରେ। ହାତୀର ବବକଟ୍ ହେୟାରଷ୍ଟାଇଲକୁ ନେଇ ସୁଧା ରାମନେ ନିଜ ଟ୍ୱିଟର ପେଜ୍ରେ ଲେଖିଛନ୍ତି, ବବକଟ୍ ସେନଗାମାଲମ ହାତୀ। ଏହି ଫଟୋଟିକୁ 10,000ରୁ ଅଧିକ ଲାଇକ୍ ମିଳିଛି। ଗତ 2003 ମସିହାରେ ରାଜଗୋପାଳ ସ୍ୱାମୀ ମନ୍ଦିରକୁ ଏହି ହାତୀଟିକୁ ଅଣାଯାଇଥିଲା। ଏହାପରେ ହାତୀର ଦେଖାଶୁଣା କରୁଥିବା ମହନ୍ତ ଜଣକ ଏକ ସୁନ୍ଦର ହେୟାରଷ୍ଟାଇଲ କରାଇଥିଲେ, ଯାହା ପାଇଁ ଆଜି ହାତୀଟି ବେଶ୍ ପ୍ରସିଦ୍ଧ ହୋଇପାରିଛି। ଏମିତିକି ହାତୀଟିର ହେୟାରଷ୍ଟାଇଲକୁ ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ଯେମିତିକି ହାତୀକୁ ନିଜ ଶିଶୁ ଭଳି ପାଳିଥାନ୍ତି ବୋଲି କୁହନ୍ତି ନିଜେ ମହନ୍ତ। ସେଇଥିପାଇଁ ସେ ସେନଗାମାଲମକୁ ଏକ ଖାସ୍ ଲୁକ୍ ଦେଇପାରିଛନ୍ତି। ଥରେ ଇଣ୍ଟରନେଟ୍ରେ ସେ ଏକ ହାତୀ ଛୁଆର ବବକଟ୍ ହେୟାରଷ୍ଟାଇଲ ଦେଖିବା ପରେ ସେନଗାମାଲମକୁ ସେହି ଲୁକ୍ ଦେବାକୁ ସକ୍ଷମ ହୋଇଛନ୍ତି। ସେନଗାମାଲମର ବବକଟ୍ ହେୟାରଷ୍ଟାଇଲକୁ ଲୋକେ ବହୁତ ପସନ୍ଦ କରୁଛନ୍ତି। ପ୍ରତିଦିନ ହାତୀଟିର ଚୁଟି ସଫା କରାଯାଉଥିବା ବେଳେ ଗରମ ଦିନରେ 3 ଥର ସଫା କରାଯାଇଥାଏ। ଏମିତିକି ଚୁଟି ରହିଲେ ହାତୀକୁ ଅଧିକ ଗରମ ହେଉଥିବାରୁ ସେନଗାମାଲମ ପାଇଁ ଏକ ସାୱାର ବି ଲଗାଯାଇଛି। ସେ ଯାହା ବି ହେଉ, ବବକଟ୍ ହେୟାରଷ୍ଟାଇଲ ଯୋଗୁଁ ସେନଗାମାଲମ ଏବେ ବେଶ୍ ସୁନ୍ଦର ଦେଖାଯାଉଛି। ରାଜଗୋପାଳ ସ୍ୱାମୀ ମନ୍ଦିରକୁ ବୁଲି ଆସୁଥିବା ଲୋକେ ସେନଗାମାଲମ ସହିତ ନିଜର ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଏହା ସହ ଆମ ଭିଡ଼ିଓ ସବୁକୁ ନିୟମିତ ଲାଇକ୍ ଓ ସେୟାର କରିବାକୁ ଆଜିଠାରୁ ପ୍ରୟାସ ଆରମ୍ଭ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।